ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବନ୍ଧୁକ ମୁନରେ ସିନା ଆଫଗାନିସ୍ତାନକୁ କବ୍ଜା କରିନେଲା ତାଲିବାନ, କିନ୍ତୁ ଏବେ ଦେଶ ଚଲେଇବା ମୁସ୍କିଲ ହୋଇପଡ଼ିଛି ତାଲିବାନ ପାଇଁ। କାରଣ ସରକାର ଚଲେଇବାକୁ ହେଲେ ବିପୁଳ ଅର୍ଥର ଆବଶ୍ୟକତା ରହିଛି। ତାଲିବାନ ମଧ୍ୟ ନିଜର କୂଟନୀତି ବଳରେ ଦେଶ ଚଲେଇବା ପାଇଁ ଏପରି ଷଡ଼ଯନ୍ତ୍ର ରଚୁଛି, ଯାହା ସିଟି ବ୍ୟାଙ୍କକୁ ଆଶ୍ଚର୍ଯ୍ୟ କରିଦେଇଛି। ଆମେ ଆପଣଙ୍କୁ ଆଜି ତାଲିବାନର ପୁରା ଅର୍ଥ ବ୍ୟବସ୍ଥା ଉପରେ ସୂଚନା ଦେବାକୁ ଯାଉଛୁ। ଏହା ସହିତ କାଙ୍ଗାଳ ସାଜିଥିବା ପାକିସ୍ତାନ ଏବଂ ଡ୍ରାଗନର ଚାଲ ବିଷୟରେ ମଧ୍ୟ କହିବୁ। ଏସବୁ କହିବା ପୂର୍ବରୁ ପ୍ରଥମେ ଆପଣମାନେ ନଜର ପକାନ୍ତୁ ଏହି ଫଟୋ ଉପରେ। ଫଟୋରେ ଯେଉଁ ବ୍ୟକ୍ତିକୁ ଆପଣମାନେ ଦେଖୁଛନ୍ତି, ଯିଏକି ଜଣେ ତାଲିବାନ ଅଟନ୍ତି। ସାମ୍ନାରେ ରହିଛି ତାଙ୍କର ଏକ ଲ୍ୟାପଟପ୍ ଏବଂ ସାଇଡ୍ରେ ରହିଛି ରକ୍ତ ପିପାସୁ AK-47ର ରାଇଫଲ। ଆପଣମାନେ ଏହି ଫଟୋଟିକୁ ଦେଖିକି ଭାବୁଥିବେ, ତାଲିବାନୀ ଏଠାରେ ଫଟୋ ଉଠାଉଥିବେ ବୋଧହୁଏ। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଏହା ଖାଲି ଫଟୋ ନୁହଁ, ଏହାର ସତ୍ୟତା ହେଉଛି ଯେ ଏହି ବ୍ୟକ୍ତି ଜଣକ ଆଫଗାନିସ୍ତାନର ଏକ ଟପ୍ ବ୍ୟାଙ୍କରେ କାମ କରୁଛନ୍ତି। ଶୁଣିଲା ପରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ହଁ, ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏହି ବ୍ୟାଙ୍କର ନାଁ ହେଉଛି ଦ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଆଫଗାନିସ୍ତାନ ଏବଂ ଫଟୋରେ ଦେଖୁଥିବା ବ୍ୟକ୍ତି ଜଣଙ୍କର ନାଁ ହେଉଛି ହାଜି ମହମ୍ମଦ ଇଦ୍ରିସ୍। ପୂର୍ବରୁ କଳା ଟଙ୍କାକୁ ଧଳା କରିବାର କାମ କରୁଥିଲା ଏହି ବ୍ୟକ୍ତି ଜଣକ, ଆଉ ଏବେ ତାଲିବାନ ପାଇଁ ଏପରି କାମ କରିବେ ଏହି ହାଜି ମିଆଁ। କାରଣ ଏବେ ସେଣ୍ଟ୍ରାଲ ବ୍ୟାଙ୍କ ଆଫଗାନିସ୍ତାନର ମୁଖ୍ୟ ଭାବରେ କାମ କରୁଛି ହାଜି ମହମ୍ମଦ। ନିଜର ବ୍ୟକ୍ତି ଏପରି ଦାୟିତ୍ୱରେ ଥିବାରୁ ପାକିସ୍ତାନ ଦେଶର ବିଭିନ୍ନ ବ୍ୟାଙ୍କଗୁଡ଼ିକୁ ଆଶ୍ୱାସନା ଦେଇକି କହିଛି ଯେ ସମସ୍ତ ନିୟମ ଅନୁଯାୟୀ ସେମାନେ କାର୍ଯ୍ୟ କରିବେ। ଏ ସମସ୍ତ ଭିତରେ ପ୍ରକୃତ କଥା ସାମ୍ନାକୁ ଆସିଛି ଯେ ତାଲିବାନ ଏସବୁ କାର୍ଯ୍ୟ ପାଇଁ ଅର୍ଥର ବ୍ୟବସ୍ଥା କେଉଁଠୁ କରିବ। ତେବେ କିଛି ଦିନ ତଳେ ତାଲିବାନର ପ୍ରବକ୍ତା ଜବିଉଲ୍ଲା ମୁଜାହିଦ ନିଜର ମନ୍ତବ୍ୟରେ କହିଥିଲେ ଯେ ସମସ୍ତ ବ୍ୟାଙ୍କ ସୁବିଧା ଅସୁବିଧା ବୁଝିବା ସହିତ ଇଦ୍ରିସ୍ ସରକାରୀ ବ୍ୟାଙ୍କଗୁଡ଼ିକୁ ମଧ୍ୟ ସମ୍ଭାଳିବେ। କିନ୍ତୁ ଏପଟେ ରାଇଫଲ ସହିତ ନଜର ଆସୁଥିବା ଇଦ୍ରିସ୍ କେଉଁପରି ଭାବରେ ସମସ୍ୟାର ସମାଧାନ କରିବେ, ତାହା ତ ଏହି ଚିତ୍ରରୁ ହିଁ ଜଣାପଡ଼ୁଛି। ସେହିପରି ଭାବରେ ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଇଦ୍ରିସ୍କୁ ନେଇ ନିଜର ବୟାନ ଦେଇ କହିଥିଲେ ଯେ ତାଲିବାନର ନିଜର କଳାଧନକୁ ଧଳା କରୁଥିବା ବ୍ୟକ୍ତିକୁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କର ଚିଫ୍ କରାଯାଇଛି। ଇଦ୍ରିସ୍ ମୁଲ୍ଲା ଅକ୍ତାର ମନସୁର ସହିତ ମିଶି ତାଲିବାନର ବ୍ୟକ୍ତିଗତ କାରବାର ସମ୍ବନ୍ଧରେ କାମ କରୁଥିଲା। 2016 ମସିହାରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ମୁଲ୍ଲା ଅକ୍ତାରର ମୃତ୍ୟୁ ହୋଇଯାଇଥିଲା। ତେବେ କୌଣସି ବ୍ୟକ୍ତିଗତ ପ୍ରମାଣପତ୍ର ଏପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିନାହିଁ ଏ ବିଷୟରେ। ଯେପରିକି ଶିକ୍ଷାଗତ ଯୋଗ୍ୟତା କେତେ ରହିଛି ତାହାର, ଏ ବିଷୟରେ ମଧ୍ୟ କୌଣସି ସୂଚନା ନାହିଁ। ଖାଲି ଏତିକି ଜଣାଅଛି କି ଇଦ୍ରିସ୍ ତାଲିବାନ ପାଇଁ କାମ କରୁଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଖବର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ତାଲିବାନୀ ଇଦ୍ରିସ୍ ତଥ୍ୟ ଦେଇ କହିଛନ୍ତି ଯେ ଧାର୍ମିକ ପୁସ୍ତକ ମଧ୍ୟ ସେ ପଢ଼ିନାହାନ୍ତି, କିନ୍ତୁ ଏହିସବୁ କାମରେ ସେ ଏତେ ପାରଙ୍ଗମ ଅଟନ୍ତି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ତାଲିବାନ ଆସିବା ପରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି। ଟଙ୍କା ଉଠାଇବା ପାଇଁ ସେମାନଙ୍କୁ ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ଏଥିସହିତ ସୀମିତ ଟଙ୍କା ଉଠାଇ ପାରିବା ନେଇ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛି ତାଲିବାନ। ଆମେରିକା ଡଲାର ଉପରେ ରୋକ ଲଗାଇବା ପରେ ଏବେ ଦେଶ ଚଲେଇବା ନେଇ ତାଲିବାନ ପାଇଁ ସମସ୍ୟା ବଢ଼ିଯାଇଛି, ଯେଉଁଥିପାଇଁ ତାଲିବାନ ଚୀନକୁ ପଇସା ପାଇଁ ଅନୁରୋଧ ମଧ୍ୟ କରିଛି। ଚୀନ ବି କୋଉ ଛାଡ଼ିଲା ବାଲା ନୁହଁ, ଆଫଗାନିସ୍ତାନରେ ସେ ଲାଗି ପଡ଼ିଛି। ଥରକରେ ସିନା ଆଫଗାନିସ୍ତାନକୁ କବ୍ଜା କରିପାରିବନି ଚୀନ, କିନ୍ତୁ ବିଭିନ୍ନ ଉପାୟରେ ହାସଲ କରିବା ନେଇ ସ୍ୱପ୍ନ ଦେଖୁଛି ଚୀନ। ଚୀନ ନିଜର ଐତିହାସିକ ସିଲ୍କ ରୋଡର ପୁନରୁଦ୍ଧାର ପାଇଁ ଲାଗି ପଡ଼ିଛି, ଯେପରିକି ବିଆର୍ଆଇ ପାକିସ୍ତାନକୁ ପୂର୍ବ ଏବଂ ଦକ୍ଷିଣ ସାଇଡ୍ରୁ, ଇରାନକୁ ପଶ୍ଚିମ ଦିଗରୁ ଏବଂ ତୁର୍କମେନିସ୍ତାନ ଏବଂ କାଜାକିସ୍ତାନକୁ ଉତ୍ତର ଦିଗରୁ ଯୋଡ଼ିବାରେ ସଫଳ ହୋଇପାରିବ। ଆଉ ଥରେ ଯଦି ଚୀନର ପ୍ରକଳ୍ପ ଆରମ୍ଭ ହୋଇଯାଏ, ତେବେ ଚୀନ ପୂର୍ବ ଦିଗରୁ ତାଜିକିସ୍ତାନ ସହିତ ମିଳିତ ହୋଇଯିବ, ଯାହା ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ଚୀନକୁ ସଫଳତା ମଧ୍ୟ ପ୍ରଦାନ କରିବ। ଏହି ସୀମା ପାକିସ୍ତାନ ସହିତ ତାଜିକିସ୍ତାନ ଦେଇ ସିଧା କାଶ୍ମୀର ସହିତ ମଧ୍ୟ ଜଡ଼ିତ ହୋଇଛି। ଏହିପରି ଭାବରେ ନିଜର ସିକ୍କା ବିସ୍ତାର କରିବା ପାଇଁ ଚୀନ ଯୋଜନା ପ୍ରସ୍ତୁତ କରୁଛି। ଆମେରିକା ଅର୍ବ ଡଲାର ଉପରେ ରୋକ ଲଗାଇ ଦେଇଥିବାରୁ ତାଲିବାନ ମାନେ ବର୍ତ୍ତମାନ ଟଙ୍କା ପାଇଁ ବିଭିନ୍ନ ରାଷ୍ଟ୍ରକୁ ଅନୁରୋଧ କରୁଛନ୍ତି। ଚୀନ ଆଗାମୀ ଦିନରେ ତାଲିବାନକୁ 30 ମିଲିୟନ ଡଲାର ସାହାଯ୍ୟ କରିବ ବୋଲି ଘୋଷଣା କରିସାରିଛି। ସେହିପରି ଭାବରେ ନିଜେ କାଙ୍ଗାଳ ହୋଇଥିବା ପାକିସ୍ତାନ ମଧ୍ୟ ତିନୋଟି ପ୍ଲେନ୍ରେ ଖାଇବା ଏବଂ ମେଡିସିନ ପଠାଇ ସାରିଛି ତାଲିବାନକୁ। ତାଲିବାନକୁ ସାହାଯ୍ୟ କରିବା ପଛରେ ଏହି ଦୁଇ ଦେଶଙ୍କର କୁଟିଳ ଯୋଜନା ବିଷୟରେ ତାଲିବାନକୁ ଅଛପା ମଧ୍ୟ ରହିଛି। ତାଲିବାନ ସରକାର ହେବାର ମାତ୍ର ଗୋଟିଏ ଦିନ ପୂର୍ବରୁ ହିଁ ଚୀନ 31 ମିଲିୟନ ଡଲାର ଅର୍ଥ ସହିତ ଖାଦ୍ୟ ସାମଗ୍ରୀ ଏବଂ କରୋନା ଭ୍ୟାକ୍ସିନ୍ ଦେବାକୁ କଥା ଦେଇସାରିଛି। ପାକିସ୍ତାନ, ଇରାନ, ଉଜବେକିସ୍ତାନ, ତାଜିକିସ୍ତାନ ଏବଂ ତୁର୍କମେନିସ୍ତାନର ରାଜନୈତିକ ବୈଠକରେ ଚୀନ ଏହି ଘୋଷଣା କରିଛି। ଚୀନ ଆଫଗାନିସ୍ତାନରେ ଆମେରିକାର ସ୍ଥାନ ନେବା ପାଇଁ ଯୋଜନା କରୁଛି। ଏଥିସହିତ ଆଫଗାନିସ୍ତାନର 1 ଟ୍ରିଲିୟନର ଖଣିଜ ପଦାର୍ଥ ଉପରେ କବ୍ଜା କରିବାକୁ ଚୀନ ଲକ୍ଷ୍ୟ ରଖିଛି। କାରଣ ଆଫଗାନିସ୍ତାନର ଏହି ଖଣିଜ ପଦାର୍ଥରେ ସୁନା, ରୂପା, ତମ୍ବା ଭଳି ଅନେକ ମୂଲ୍ୟବାନ ଖଣିଜ ସମ୍ପଦ ଲୁଚିକି ରହିଛି। ସେହିପରି ଭାବରେ ପାକିସ୍ତାନ ନିଜର ଲୋକଙ୍କୁ ସେଠାକାର ପ୍ରଧାନମନ୍ତ୍ରୀ କରି ନିଜର ସ୍ୱାର୍ଥ ହାସଲ କରିବାର ସ୍ୱପ୍ନ ମଧ୍ୟ ଦେଖୁଛି। ମୁଲ୍ଲା ଅଖୁନଙ୍କୁ ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି, କିନ୍ତୁ ଏହା ପୂର୍ବରୁ ମୁଲ୍ଲା ଅବଦୁଲ୍ଲା ଘନିଙ୍କୁ ଏହି ଦାୟିତ୍ୱ ଦିଆଯାଇଥାନ୍ତା, କିନ୍ତୁ ଏବେ ତାଙ୍କୁ ଉପପ୍ରଧାନମନ୍ତ୍ରୀ ପଦ ପ୍ରଦାନ କରାଯାଇଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।